ଏଇ ମାଟିରେ ଖେଳୁଛି ତାର କ୍ଷେତ, ଆଉ ସେ କ୍ଷେତରୁ ପୁରୁଛି ଆମର ପେଟ। ଏଇ ପେଟ ପାଇଁ କେତେ ଯେ ନାଟ। ଖରା, ବର୍ଷା ଆଉ ଏ ହାଡ଼ଭଙ୍ଗା ଶୀତରେ ଯଦି ଚାଷୀମାନେ ପରିଶ୍ରମ ନ କରିବେ, ଆମ ଥାଳିକୁ କ'ଣ ଆସିପାରିବ ଭାତ? ଇଂରାଜୀ 2025 ମସିହା ନୂତନ ବର୍ଷରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆମ ଅଞ୍ଚଳରେ କେମିତି ରବି ଫସଲ ହୋଇଛି ଆଉ କେତେ ପରିବା ସବୁ ଚାଷ ହୋଇଛି, ଚାଲନ୍ତୁ ଆଜି ଆମେ ଦେଖିବା। ତ ଆଜିର ଭିଡ଼ିଓରେ ମୁଁ ଦୁଇ ଜଣଙ୍କ ସହିତ ମିଟ୍ କରେଇବି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆମେ ତିନି ଜଣ ବାଇକ୍ରେ ବାହାରି ପଡ଼ିଲୁ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା ଆମର ଗନ୍ତବ୍ୟ ସ୍ଥଳ ପାଖରେ। କେତେ ପ୍ରକାରର ପରିବା ଚାଷ ହୋଇଛି ସେଇ ଗାଁରେ, ଆଜି ଆମେ ଦେଖିବା। ଆଶା କରୁଛି ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନୂତନ ବର୍ଷରେ ଏହି ଭିଡ଼ିଓର ପୁରା ମଜା ନେବେ।
ତ ଯୋଉ କେମିତି ଚାଷ କରନ୍ତି, ଆଜି ଆମେ ଦେଖିବା ତାର ପ୍ରତ୍ୟକ୍ଷ ଦୃଶ୍ୟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ମୋ ସହିତ ଅଛି ଆମର ସାନ ଭାଇ ସିଲୁ। ଏପଟେ ଦେଖନ୍ତୁ, ଏପଟେ କିଏ?
ନମସ୍କାର।
ସମସ୍ତଙ୍କୁ ନମସ୍କାର। ତ ସିଏ ସମସ୍ତଙ୍କୁ ନମସ୍କାର କରୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି ମୋ ପୁଅ ବିଭୁ। ତ ଭାବିଲି ଆଜି ମୁଁ ତାକୁ ନେଇକି ଆସିବି ନୂତନ ବର୍ଷର ଗୋଟେ ସୁନ୍ଦର ଭିଡ଼ିଓ କରିବା ପାଇଁ, ଯେଉଁ ରବି ଫସଲ କେମିତି କରାଯାଏ। ଆଜି ଭାବିଲି ଆମ ଅଞ୍ଚଳରେ କେମିତି ପନିପରିବା ଚାଷ ହୁଏ। ଆଜି ଆସିଛି ଆମେ ଯେଉଁ ଗାଁକୁ, ଯେଉଁ ଗାଁର ନାଁ ହେଉଛି ମନ୍ନଗର। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆରମ୍ଭ କରିବା ତ ସୋରିଷ କ୍ଷେତରୁ ଆମର ଭିଡ଼ିଓଟିକୁ, ଭ୍ଲଗ୍ଟିକୁ ଆଜି ଆରମ୍ଭ କରିବା। ବାପା, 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 କୋଉଠି ଯିବା? କୋଉଠି ଯିବା? ଜାଗାକୁ ଯିବା। କିଏ ଜାଗାକୁ? ପରିବା ଆଣିବା ପାଇଁ। ତ ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଭୁ ପୁରା ସୋରିଷ କ୍ଷେତରେ ଯେଉଁ ଫୁଲ ଫୁଟିଛି, ସେ ପୁରା ଖୁସିରେ ପୁରା ଆଗକୁ ଆଗକୁ ଚାଲିଛି। ତ ଇଏ ଦେଖନ୍ତୁ, ସେପଟେ ହେଉଛି ସୁବର୍ଣ୍ଣରେଖା ନଦୀ ସେପଟେ ଅଛି। ଇଏ ଭାଇ, ଭାଇ, ତୁଳନି ବାବା, ତୁଳନି, ତୁଳନି। ଚାଲ ଆଗକୁ ଚାଲ, ଆଗକୁ ଚାଲ। ମାରିବେ ନା ଚାଷୀ ମାରିବେ। ବାପା, ଫୁଲକୋବି ନା? ଫୁଲକୋବି ଏଇଟା, ଫୁଲକୋବିଟା ଏଇଟା ପୁରା ଫୁଟି ଯାଇଛି, ପୋକ ହେଇଛି। ଚାଲ ଆଗକୁ ଯିବା, ସେଠୁ ନବା, ସେଠୁ କିଣିବା ଚାଲ। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ସୋରିଷ ଚାଷ ହେଇଛି, କେତେ ସୁନ୍ଦର ଫୁଲ ଫୁଟିଛି, ବଢିଆ ଲାଗୁଛି। ଏଠି କଣ ହେଇଛି? ଏଗୁଡ଼ା କଣ? ଏଗୁଡ଼ା କଣ? ଏଇଟା କୋବି। କୋବି ଚାଷ ହେଇଛି ଦେଖ, ଫୁଲକୋବି, ବନ୍ଧାକୋବି, ବନ୍ଧାକୋବି। ଆକୁ ଚାଲ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବନ୍ଧାକୋବି ଏଠି ପୁରା ଫୁଟି ନାହିଁ ବର୍ତ୍ତମାନ। ଏଗୁଡ଼ାକ ସବୁ ଏଇ କିଛି ଦିନ ଭିତରେ ଫୁଟିଯିବ। ଏପଟେ ଦେଖନ୍ତୁ ଭେଣ୍ଡି ଚାଷ ହେଇଛି। ଚାଲ ସେଠିକି ଯିବା। ଏଇଟା ହଉଛି ବନ୍ଧାକୋବି। କ୍ୟାବେଜ ବହୁତ ଗୁଡ଼ା ହେଇଛି ନା? ଏଠି କାଦ ହେଇଛି, ରୁହ। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ପୁରା ଏଇଟା ବହୁତ ବଢିଆ ହେଇଛି। ପତ୍ର ପୁରା ବହୁତ ବଡ଼ ବଡ଼ ପତ୍ର ହେଇଛି। ଏ ଫୁଟିଲା ପରେ ବହୁତ ବଡ଼ ବଡ଼ ବନ୍ଧାକୋବି ହବ ଏଠି ଲାଗୁଛି। ଏ ବାଇଗଣ ଚାଷ ହେଇଛି ଏଠି। ତ ଚାଲନ୍ତୁ ସେପଟେ ଯୋଉ ଚାଷୀମାନେ ସେଠି କେତେ ପ୍ରକାର ସବୁ ଚାଷ କରୁଛନ୍ତି ଦେଖିବା। ଏଇ କାକୁଡ଼ି, କାକୁଡ଼ି ନା? ଏ ହାଇ ରେ ବାପାରେ, ଏ ଫୁଲକୋବିଟା କେଠି ତୋଳିଲୁ ରେ? କୋଉଠି ତୋଳିଲ ଫୁଲକୋବିଟା? ସର୍ବନାଶ। ଏ ବାପା, ବାପା, ଆଉ ତୋଳନି, ଆଉ ତୋଳନି। ଦେଖିଲେ ବର୍ତ୍ତମାନ ଆଉଛନ୍ତି, ଆଉଛନ୍ତି ଚାଷୀ ଆଉଛନ୍ତି, ସେ ଆଉଛନ୍ତି, ବାଡ଼ିଆ ଆଉଛନ୍ତି। ସେ ଲୁଚି ଦେ, ଲୁଚି ଦେ, ଲୁଚି ଦେ, ଲୁଚି ଦେ ବାବା, ଦେ ଦେ, ଇଏ ମାରି ମାରି ହେଇନି। ହଁ, ରଖିଦେ। ହଁ, ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବିଭୁ ବର୍ତ୍ତମାନ ହେଉଛି ସେ ଗୋଟେ ମାନେ ଛୋଟ ଫୁଲକୋବି ଗଛରୁ ତୋଳି ଆଣିଥିଲା। ତ ସେ ଚାଷୀ ଆସୁଛନ୍ତି, ଆମେ ତାକୁ କହୁଛି ଲୁଚେଇ ଦେବା ପାଇଁ। ବାପା, ବାପା, ସେଠିକି ଯାଉନି, ସେ ମାରିବେ। ତ ଇଏ ହେଉଛି ଫୁଲକୋବି, ଇଏ ହେଉଛି ନୂଆ ଏଠି ଚାଷ ହେଇଛି। ଇଏ ମାସେ 2 ମାସ ଲାଗିବ ୟାକୁ ଫଳିବା ପାଇଁ ନା ଭାଇ? ତ ମାସେ 2 ମାସ ଲାଗିବ ନା କେତେ?
ଏଇ 20 ଦିନ ଲାଗିବ।
20 ଦିନ ଲାଗିବ। 20 ଦିନ ଭିତରେ ଇଏ ହେଇଯିବ। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଯେଉଁ ଚାଷୀ। ଇଏ ଦେଖନ୍ତୁ, ଏଇଟା ଆପଣଙ୍କର ବନ୍ଧାକୋବି ନା? ଇଏ ଦେଖନ୍ତୁ, ପୁରା ବନ୍ଧାକୋବି ଇଏ ଫୁଟି ଯାଇଛି ଅଲରେଡ଼ି। ଆଉ ଏପଟେ ଦେଖନ୍ତୁ ଫୁଲକୋବି, ଫୁଲକୋବି ପୁରା ଇଏ ବି ପୁରା ଅଲରେଡ଼ି ପୁରା ଫୁଟି ସାରିଛି। ଏ ପୁରା ବହୁତ ଫୁଟି ଯାଇଛି ନା? ଏଇଟା ଆପଣଙ୍କର ନା ଭାଇ?
ବହୁତ ଫୁଟି ନାହିଁ, ବଡ଼ ହେଇଯାଇଛି, ଏଟା କାଟା ହବ, ହେଇଯାଇଛି।
ତ ଆମେ ବର୍ତ୍ତମାନ ଭାବିଛୁ ଘରକୁ ନେଇକି ଯିବା ଫୁଲକୋବି। ବନ୍ଧାକୋବି ବି ଅଛି ତ ଭାଇ? ହଁ, ବନ୍ଧାକୋବି ଆଉ ଫୁଲକୋବି ଆମେ ନେଇକି ଯିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚାଷୀ, ଯେଉଁ ଭାଇ ଥିଲେ, ମଉସା ଥିଲେ, ସିଏ ଆମର
ପତ୍ର ନିଅ।
ସେ ଫୁଲକୋବି ଆମ ପାଇଁ କାଟୁଛନ୍ତି, ଆମେ ଘରକୁ ନେଇକି ଯିବା। ତ ସେ କହୁଥିଲେ 20 ଟଙ୍କା ଲେଖା, କିନ୍ତୁ 15 ଟଙ୍କା ଲେଖା କହିଛି। ବହୁତ ବଡ଼ ବଡ଼ ଫୁଲ ହେଇଛି ଏଗୁଡ଼ା।
ବହୁତ ବଡ଼।
ଦେଖନ୍ତୁ, ବହୁତ ବଡ଼ ବଡ଼।
ଧର ଧର।
ବାବା, ଫୁଲକୋବି ତୋଳି ଆଣ।
ଛୁଆ, ଟେନସନ ନିଅନି।
ବାପା, ଫୁଲକୋବି ତୋଳି ଆଣ ସେଠୁ।
ତୋଳି ଆଣ, ଛୁଆ।
ବଡ଼ ବଡ଼ ବଡ଼, ସେଟା ଛୋଟିଆଟା।
ବଡ଼ ଦଉଛି ଛୁଆ।
ଆଜ୍ଞା, ଏ ତୋଳି ଆଣ, ତୋଳି ଆଣ, ତୋଳା, ଉଠାଅ ଦେଖି, ଉଠା ଦେଖି, ଉପଡ଼ାଅ ଦେଖି, ଉପଡ଼ାଅ, ଉପଡ଼ାଅ, ଉପଡ଼ା, ଉପଡ଼ାଅ ଦେଖି, ଦେଖି କେତେ ବଡ଼ ଅଛି, ଦେଖି, ଦେଖି କେତେ ବଡ଼ ଅଛି, ଦେଖି, ଉପଡ଼ାଅ ଦେଖି, ଉପଡ଼ା ଦେଖି, ଏଇ ଏଇ ଉପଡ଼ାଅ, ଉପଡ଼ୁନି। ତ ଫାଇନାଲି ବିଭୁ କୋବି ଉପାଡ଼ି ଆଣିଛି। ତ ରଖିଦିଅ ସେଠି, ବ୍ୟାଗରେ ରଖିଦିଅ। ତ ଆମକୁ ଲାଗୁଛି ଆହୁରି ବ୍ୟାଗ ଆଣିବା ପାଇଁ ପଡ଼ିବ। ତ ଇଏ ଦେଖନ୍ତୁ, ବନ୍ଧା ବି କାଟୁଛନ୍ତି। ଏ ବଡ଼ ବଡ଼ ପୁରା ବନ୍ଧା ହେଇଛି। ବାବା, ବାବା, ବନ୍ଧାକୋବି, ବନ୍ଧାକୋବି ତୋଳି ଆଣ, ବନ୍ଧାକୋବି ତୋଳି ଆଣ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ବି ବନ୍ଧା ବର୍ତ୍ତମାନ ଫୁଟୁଛି।
ଏଟା ନା କାଟା ସରିଗଲି, ବର୍ତ୍ତମାନ ଚାଲିଯିବ ହାଲକା ହାଲକା।
ଟା ହାଲକା ହାଲକା ଇଏ ପଳେଇବ।
ହଁ, ଗୋଟେ ଗୋଟେ କାଟା ଦେଖିକି।
ତ ଇଏ କାଟା ହଉଛି ବର୍ତ୍ତମାନ, ଇଏ କାଟା ଆରମ୍ଭ ହେଇଗଲାଣି। ଇଏ ଟମାଟୋ ଦେଖନ୍ତୁ, ଟମାଟୋ ଫୁଲ ବର୍ତ୍ତମାନ ହଉଛି, ଆହୁରି ମାସେ ଲାଗିବ।
ବାହାରିବ ଆଗ ମାସ।
ଆଗ ମାସକୁ ଟମାଟୋ ହେଇଯିବ। ବାପା, ଚାଲ ଚାଲ, କେଠି କି ସୁବର୍ଣ୍ଣରେଖାର ଗାଧେଇବା ଚାଲ, ନଦୀର ଗାଧେଇବା। ସେଠି ଆଗରେ ନଦୀ ନା, ଗାଧେଇବା। କେଠି ଲଙ୍କା କୋଉଠି?
ଲଙ୍କା।
ଏପଟେ ଲଙ୍କା ଚାଷ ହେଇଛି ଦେଖନ୍ତୁ। କାକୁଡ଼ି ପୁରା ସରିଯାଇଛି ନା? ତ ଇଏ ଦେଖନ୍ତୁ ବର୍ତ୍ତମାନ ମୂଳା।
ପାଇଁ ଗୋଟେ ଖାଲି ଖୋଜିକି
ପୁରା ମୂଳା ବର୍ତ୍ତମାନ ସେ ଉପାଡ଼ିଲେ, ମୂଳା ବି ନେଇକି ଯିବା। ଥାଉ, ଆଉ ନା, ଆଉ ବେଶୀ ନା, ଏ ନେଇ ହବନି ଏତେ। କାକୁଡ଼ି, କାକୁଡ଼ି ପାଇଲ? ଏ ବାପା, କାକୁଡ଼ି ତୋଳି ଆଣିଛ? ହଁ।
ହଁ, ତାଙ୍କୁ ଦେଇଛି ତୋଳିକି।
ଆଉ କାକୁଡ଼ି ତୋଳି ଆଣିଲ, ଖାଇବ ତ? ଧୋଇକି ଖାଇବା।
ଆଉ କଲୁ ଧୋଇ ଦିଅ, ସେ ଖାଇବ।
କଳରେ ପାଣି ଅଛି, ଚାଲ ଧୋଇବା। କାକୁଡ଼ି ଧୋଇକି ଖାଅ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ପୁରା ଏମିତି ଚାଷ ହେଇଛି। ବର୍ତ୍ତମାନ ବିଭୁ ବର୍ତ୍ତମାନ କାକୁଡ଼ି ଧୋଉଛି, ସେ ଖାଇବ। ଏ ସିଲୁ, ଟିକେ କଳଟା ତାଇ ଦେ। ଏ ଧୋଇ ଦେ, କାକୁଡ଼ିଟା ଧୋଇ ଦେ। ତା ପ୍ୟାଣ୍ଟ ଗଳି ପଡ଼ିଲାନି, ତା ପ୍ୟାଣ୍ଟ ଗଳି ପଡ଼ିଲା, ଉଠା ତାକୁ। ହଁ, ସେଟା ବାନ୍ଧି ଦିଆହବ। ବାପା, ତୁମେ ଆଗେ କାକୁଡ଼ିଟାକୁ ଧୁଅ। ଭଲ ଦି ହାତରେ ଧୁଅ, ଦି ହାତ ଲଗେଇ ଧୁଅ, ଘଷି ଦିଅ। ଏ ଆଳୁ ପୁରା ନୂଆ ଏବେ ଲଗା ହେଇଛି। ଏପଟେ ପିଆଜ, ତ ସେପଟେ ଦେଖନ୍ତୁ ପୁରା ବିଭିନ୍ନ ପ୍ରକାର ଚାଷ ହେଇଛି। ଆମେ ନେଇସାରିଛୁ, ବନ୍ଧାକୋବି ନେଇଛୁ, ମୂଳା ନେଇଛୁ, ଆଉ ହେଉଛି ଆପଣଙ୍କର ଉଲକୋବି ନେଇଛୁ, ଫୁଲକୋବି ନେଇଛୁ ବି। ତ ସେପଟୁ ଚାଲନ୍ତୁ ଯିବା, ବାଇଗଣ ଆଉ ହେଉଛି ଭେଣ୍ଡି, କଖାରୁ ଫଖାରୁ ଯାହା ଥିବ ଆମେ ଆଜି ପୁରା ନେଇକି ଯିବା ହେଲା। ଯେଉଁମାନେ ବାଡ଼ିଆ ପାଖରୁ ପୁରା ଡାଇରେକ୍ଟ ଆମେ ନେଇଯିବା, କୌଣସି ହାଟରୁ ନୁହଁ, ଡାଇରେକ୍ଟ ଆମେ ନେଇକି ଯିବା। ଚାଲନ୍ତୁ। ଭଲ ଲାଗୁଛି ଟେଷ୍ଟ କେମିତି ଲାଗୁଛି? ଆଉ ଟିକେ ଖାଇଲେ ଦେଖିବା, ମୋତେ ଟିକେ ଦିଅ, ମୁଁ ଖାଇ। ଦବ ତ? ହଉ, ଦିଅ ଟିକେ ଖାଇବା।
120, 40, 60।
ତ ଇଏ ଦେଖନ୍ତୁ, ଇଏ ଉଲକୋବି ଆଉ ହେଉଛି ଇଏ ଆପଣଙ୍କର ମୂଳା। ତ ଆମର ବନ୍ଧାକୋବି ଅଛି ସେପଟେ, ବନ୍ଧାକୋବି ଫୁଲକୋବି ସେଠି ରଖିଛୁ, ସେଠି ଆମେ ବ୍ୟାଗରେ ନେଇକି ଯିବା। ଏ ବାପା, ସେଠି ଯାଉନି, ଫୁଲ ହେଇଛି। ତ ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ବିଭୁ ବର୍ତ୍ତମାନ ବାଇଗଣ ତୋଳିବା ପାଇଁ ଯାଇଛି। ବାପା, ବାଇଗଣଟା ଦେଖ କୋଉଠି ହେଇଛି, ତାକୁ ଟିକେ ବାଇଗଣ ଦେଖିଦିଅ ତ ମଉସା। ଏ ବାଇଗଣ ଦେ, ତାକୁ ଦିଅ, ତାକୁ ଦିଅ, ତାକୁ ଦିଅ।
ନେ।
ଏ ବାଇଗଣ ଦେ ବାବା, ଦେଖି ବାଇଗଣ ଦେଖି।
ଏଇଠି ଦେଖା।
ପୁରା ଆଣିବେ ନା କି ସେ ଛୁଆ?
ବୁରା ସେଠି କିଣିତେ ମିଳିବନି। ସର୍ବନାଶ, କଷି ବାଇଗଣ ତୋଳି ଦେଇଛି। ଏ ଚାଷୀ ବର୍ତ୍ତମାନ ଦେଖ ଚାହିଁକି ଅଛନ୍ତି ସେ ତତେ ଆଜି ରହିଲୁ ତୁ ଏଇଠି ହେଲା। ଏଇ କଷି ବାଇଗଣ ତୁଳନ୍ତିନି, ସେଟା ବଡ ହେଇଥାନ୍ତା ନା। ହଁ, ସେ ଛୋଟଟା। ହଁ, ତୋତେ ତୁ କାକୁଡ଼ି ଖାଉଥିଲୁ, ସେ ବାଇଗଣ ବାଡି ଭିତରୁ କିଏ ପଶିବା ପାଇଁ କହିଲା କଥା?
ଲାଗେ ବେଶୀ ପଇସା ଯାଏ ମେଡିସିନ ଆଉ ସାର। ଦିଟିଆ ଆମର ବାଇଗଣ ଧରତେ ହେଲେ ହଁ 2.5 ମାସ ଲାଗେ।
2.5 ମାସ?
ହଁ।
ତ 2.5 ମାସ ଲାଗିବ ପୁରା ଏ ବାଇଗଣ ଧରିବା ପାଇଁ। ପୁଣି ଦିନ ରାତି ମାନେ କଷ୍ଟ କରିବା ପାଇଁ ପଡ଼େ, ବିଭିନ୍ନ ପ୍ରକାର ମାନେ ସାର ଔଷଧ ତ ବହୁତ ଲାଗେ। ସେଗୁଡ଼ା ସବୁ ଭାଇ, ସେଗୁଡ଼ା ସବୁ ମରିଛି, ମାନେ ପୋକ ଲାଗିଛି କି?
ନା ନା, ମରି ନାହିଁ, ମାନେ ପାଣି ବୁଡ଼ାଣି ହେଇନି ନା ଜଳ।
ଆଚ୍ଛା ଆଚ୍ଛା।
ଉତ୍ତରରେ ପାଣି ଖାଞ୍ଚି ଦଉଛି, ବର୍ଷା ପରେ ପାଣି, ବର୍ଷା ମାନେ ପାଣି ବୁଡ଼ାଣି ହେଇନି।
ତ ବାପା, ବାପା କ'ଣ ଦେଖିଲ ସବୁ? ବାଇଗଣ ତୋଳିଲ? ବାଇଗଣ କାହିଁ ଦେଖି? କାକୁଡ଼ି ଖାଉଛ? କାକୁଡ଼ି କାହିଁ ଦେଖି, କାକୁଡ଼ି ଦେଖି। କାକୁଡ଼ିଟା ଭଲ ମିଠା ହେଇଛି। ଓହୋ, ଏଇଟା କ'ଣ? ଏଇଟା କ'ଣ ଦେଖି? ସେଟା କ'ଣ ଦେଖି? ଶାମୁକା, ଶାମୁକାଟା।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖନ୍ତୁ ଏତିକି ପରିବା ଆଜି ନେଲୁ, ପୁରା ଗଛରୁ ତୋଳା ହେଇକି ପୁରା ପରିବା ଯେଉଁ ମଉସା ଆମକୁ ତୋଳିକି ଦେଇଛନ୍ତି, ଆମେ ପୁରା ନେଇକି ଯିବୁ। ଦେଖନ୍ତୁ, ବାଇଗଣ ଅଛି, ଉଲକୋବି ଅଛି, ଏପଟେ ବନ୍ଧାକୋବି, ବହୁତ ବଡ଼ ବଡ଼ ବନ୍ଧାକୋବି ଅଛି। ଯେ ଫୁଲକୋବି ଗୁଡ଼ା କାହିଁକି ଗଲା? ଏଠି ଫୁଲକୋବି। ଏ ବାପା, କୁଆଡ଼େ ଯାଉଛ? ତା କାକୁଡ଼ିଟା ସେ ପଡ଼ିଯାଇଛି। ଆଜ୍ଞା, କାକୁଡ଼ି ଆଣତେ। ତା କାକୁଡ଼ିଟା ସେ ପଡ଼ିଗଲା, ସେ କାକୁଡ଼ି ଖୋଜିବା ପାଇଁ ଯାଇଛି। ସେପଟେ କାକୁଡ଼ି ନାହିଁ, ପଳେଇ ବାପା, ପଳେଇ ଆସ। କାକୁଡ଼ି ନାହିଁ ସେଠି ବାପା। ତୁଳନି, ତୁଳନି ବାପା, ପଳେଇ ଆସ, ପଳେଇ ଆସ। ସେଟା ଖିଆ, ସେଟା ରାନ୍ଧିକି ଖିଆ ହୁଏ। ଘର ପାଖରେ ଅଛି, ପଳେଇ ଆସ। ଏଇ ହେଉଛି ପୁଇ ପୁହା ଲଗା ହେଇଛି, ଆପଣମାନେ ଦେଖନ୍ତୁ। ଏ ସାଇଡ଼୍ରେ ବି ଫୁଲ ଗଛ ବି ଲଗେଇ ଦେଇଛନ୍ତି। ଚାଲନ୍ତୁ ଯିବା, ସେଠି କ'ଣ କ'ଣ ସବୁ ଚାଷ ହେଇଛି ଦେଖିବା। ସେପଟେ ବୋଧେ ଲାଗୁଛି କାକୁଡ଼ି ହେଇଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି କାକୁଡ଼ି, ଏଠି ଚାଷ ହେଇଛି। ଦେଖନ୍ତୁ, ଏ କାକୁଡ଼ି ମୁଁ ତାଙ୍କୁ କହିଲି ଟିକେ ଦେବା ପାଇଁ। କାକୁଡ଼ି ବହୁତ ଗୁଡ଼ା କାକୁଡ଼ି ହେଇଛି ଏଠି ଦେଖନ୍ତୁ। ଏଠି ଲାଉ ହେଇଛି ଦେଖନ୍ତୁ ଦର୍ଶକ ବନ୍ଧୁ, ଲାଉ। ଇଏ ହେଉଛି ପୁରା କାକୁଡ଼ି, ଦେଖନ୍ତୁ କେତେ କାକୁଡ଼ି ପୁରା ପ୍ରବଳ ହେଇଛି କିନ୍ତୁ। ତ ଦର୍ଶକ ବନ୍ଧୁ, ସେପଟେ ହେଉଛି ଆମର ସୁବର୍ଣ୍ଣରେଖା ନଦୀ ସେପଟେ। ତ ଚାଲନ୍ତୁ ଟିକେ ଯିବା ସୁବର୍ଣ୍ଣରେଖା ନଦୀ ଆଡ଼କୁ, କେମିତି କ'ଣ କେତେ ପାଣି ଅଛି ନଦୀରେ ଟିକେ ଦେଖିବା। ଏ ଦେଖନ୍ତୁ, ଏଇସବୁ ବାଡ଼ିଆ ମାନେ ଏଠି ସବୁ ଯେଉଁ ଫୁଲକୋବି ଏଠି ହେଉଛି ତୋଳୁଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ସେପଟେ ହେଉଛି ନଦୀ, ସୁବର୍ଣ୍ଣରେଖା ନଦୀ। ଆପଣମାନେ ଦେଖନ୍ତୁ, ଏ ଦେଖନ୍ତୁ ନଦୀ ପାଖରେ କେମିତି ଚାଷ ହେଇଛି, କେତେ ସୁନ୍ଦର ସବୁ, ଯେଉଁଟାକି ଆପଣମାନେ ଦେଖୁଥିବେ। ତ ଆପଣମାନେ ଦେଖିପାରିଲେ, ଏଇ ଯେଉଁ ବନ୍ୟା ସମୟରେ ଇଏ ଟୋଟାଲି ପୁରା ବୁଡ଼ିଥିବ, ହେଲା, ପୁରା ବୁଡ଼ିଯାଇ ପୁରା ଫୁଲ୍ ପୁରା। ସେପଟେ ବି ଆପଣମାନେ ଦେଖୁଥିବେ, ନଦୀ ସେପଟରେ ବି ସେ ଅଞ୍ଚଳରେ ପୁରା ବୁଡ଼ିକି ରୁହେ। ତ ଯାହାଫଳରେ କି ପୁରା ପଟୁ ମାଟି ପୁରା ଏଠି ବସିଯାଏ। ତ ସେଥିପାଇଁ ଏଠି ହେଉଛି ପୁରା ମାଟି ପୁରା ଉର୍ବର ସବୁବେଳେ ରୁହେ। ତ ଯାହା ପାଇଁ କି ଆଜି ଏଠି ଚାଷ ହେଇପାରୁଛି, ଏତେ ସୁନ୍ଦର ଚାଷ ହେଇପାରୁଛି। ଆମର ବି ସେପଟେ ହେବ ଯେ, କିନ୍ତୁ ଯେହେତୁ ନଦୀ ପାଖରେ ତ ରବି ଫସଲ ନିହାତି ଭାବରେ ଭଲ ହେବ। ତ ଚାଲନ୍ତୁ ଯିବା ଟିକେ ସୁବର୍ଣ୍ଣରେଖା ନଦୀ ପାଖକୁ ଯିବା ଟିକେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ କେମିତି ପୁରା ନଦୀ ପାଖରେ ଏଇ ଯେଉଁ ଚାଷ ଗୁଡ଼ାକ ସବୁ ଏଠି ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଥିଲି। ଏଇ ସାଇଡ଼୍ରେ ସବୁ ଚାଷ ଗୁଡ଼ାକ ହେଇଛି। ଏ ହେଉଛି ସବୁ ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ନଦୀରେ ଦେଖନ୍ତୁ, ଇଏ ହେଉଛି ପଥରକୁ ଯେଉଁ ପାଣିକି ଆକଟ କରିବା ପାଇଁ ଯେଉଁ ପଥର ଗୁଡ଼ାକ ସବୁ ବନ୍ଧ କରାଯାଇଛି। ଆପଣମାନେ ଦେଖନ୍ତୁ, ପୁରା ହେଉଛି ପ୍ରପର ଭ୍ୟୁ। ଆପଣମାନେ ଦେଖନ୍ତୁ, ସୁବର୍ଣ୍ଣରେଖାର ପୁରା ବହୁତ ସୁନ୍ଦର ଜାଗାଟା ଆକ୍ଚୁଆଲି। ଏ ଗାଁର ନାଁ ହେଉଛି ପୀର। ତ ସେପଟେ ହେଉଛି ଆପଣଙ୍କର ମନନଗର, ଏ ହେଉଛି ପୀର। ଆଉ ଏପଟେ ଆପଣମାନେ ମୁଁ ଦେଖେଇଥିଲି ଆପଣମାନେ, ଏପଟେ ମାଛ ସବୁ ଯେଉଁ ମାନେ ବଂଶୀରେ ଧରନ୍ତି ମାଛ ଖଡ଼ାରେ, ଆମେ ସେ ବଂଶୀକୁ ଖଡ଼ା କହୁ। ତ ଏପଟେ ସବୁ ମାଛ ବି ଧରନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆପଣମାନେ ନିଶ୍ଚିତ ଭାବରେ, ଆପଣମାନଙ୍କୁ ଯଦି ଭଲ ଲାଗୁଛି ଜାଗାଟା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଏବେ ଫେରିଯିବା, ଯେହେତୁ ସନ୍ଧ୍ୟା ହେଇସାରିଲାଣି। ତ ଚାଲନ୍ତୁ ଯିବା। ଆଉ ଗୋଟେ ସେପଟେ ଆମେ ଗୋଟେ ଆସିଲା ବେଳେ ଆମେ ଦେଖୁଥିଲୁ ଗୋଟେ କୁଞ୍ଜ ମେଳା ବସିଛି, ଯେଉଁଟାକି ମାନେ କୃଷ୍ଣଙ୍କର ପୁରା ମାନେ ବିଭିନ୍ନ ପ୍ରକାର ସବୁ ରୂପ ସେଠି ମାନେ ତିଆରି କରାଯାଇଛି, ମୂର୍ତ୍ତି ସବୁ ତିଆରି କରାଯାଇଛି ଆଉ ପୂଜା ମଧ୍ୟ କରାଯାଇଛି। ତ ଚାଲନ୍ତୁ ସେଇ ମେଳାକୁ ଆମେ ଯିବା ଆଜି। ତ ଇଏ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ବର୍ତ୍ତମାନ ଏତିକି ପରିବା ବର୍ତ୍ତମାନ ବାଡ଼ିଆ ପାଖରୁ କିଣିକି ନେଇକି ଆସିଲୁ। 230 ଟଙ୍କାରେ ହେଉଛି ଏତିକି ପରିବା। ଦେଖନ୍ତୁ, ଇଏ ପୁରା ହେଉଛି ଏଇ ଯେଉଁ ବ୍ୟାଗରେ ଅଛି ପୁରା ଫୁଲକୋବି ଆଉ ବନ୍ଧାକୋବି ଏଠିରେ ଅଛି। ବନ୍ଧାକୋବି, ଫୁଲକୋବି ପୁରା ଭର୍ତ୍ତି ଅଛି। ଆଉ ଏପଟେ ହେଉଛି, ଏଇଟା ହେଉଛି ଉଲକୋବି ଏଥିରେ ଅଛି। ଆଉ ଆପଣଙ୍କର ଏଇଟା ପୁରା ବାଇଗଣ ଅଛି, ଇଏ ପୁରା 3-2.5 କିଲୋ ବାଇଗଣ ଅଛି ଏଥିରେ। ତ ଏତିକି ଆମେ 230 ଟଙ୍କାରେ କିଣିଛୁ total. Hello guys, happy new year, happy new year. Hello guys, like କର, କମେଣ୍ଟ କର, ସବସ୍କ୍ରାଇବ କର।
ଖାଇବୁ ନା ସିଲୁ? ଖାଇବୁ? ଖାଉନୁ, ଖା।
ତ ଫାଇନାଲି ଦର୍ଶକ ବନ୍ଧୁ, ଆମେ ଏବେ ଗୋଟେ ବହୁତ ସୁନ୍ଦର ଜାଗାରେ ପହଞ୍ଚି ସାରିଛୁ। ଆପଣମାନଙ୍କୁ କହୁଥିଲି ଏଠି କୁଞ୍ଜ ମେଳା ହେଉଛି। ଯେଉଁ ଗାଁରେ ହେଉଛି ସେଇ ଗାଁର ନାଁ ହେଉଛି ନାଛିନ୍ଦା। ତ ଭାଗ୍ୟରେ ଥିଲେ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳେ। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର 32 ବେଶ ହୁଏ, ସେମିତି ଶ୍ରୀକୃଷ୍ଣଙ୍କର ମଧ୍ୟ ସବୁ ଅବତାରର ମୂର୍ତ୍ତି ତିଆରି କରାଯାଇଛି। ତ ଦର୍ଶକ ବନ୍ଧୁ, ଆମେ ଆସିକି ଏଠି ବହୁତ ଖୁସି ଲାଗିଲା। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସବୁ ମୂର୍ତ୍ତି ଦେଖେଇବି ମୋ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ମୁଁ ଆଶା କରିବି ଆପଣମାନଙ୍କର ଦିନ ପୁରା ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ସବୁ ବେଶ ଏଠି ତିଆରି କରାଯାଇଛି।